ହଁ, ଚାଲ ଚାଲ ଚାଲ, ଦେଖି ଦେଖି ଦେଖି। କାଠରେ, କାଠ ପାଖରେ ଆମର ମାଛଟା ଭଜା ହଉଛି।
ଆରେ କାଠ କଣ ଦିଟା?
ନଜାରାଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ନଣ୍ଡା ରେଡି ତ? ଏ। ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ବ୍ଲଗକୁ। ଜୟ ଶ୍ରୀରାମ। ତ ଆଜିର ବ୍ଲଗଟି କୋଉଥି ଉପରେ ହେଉଛି ନା, ଆଜି ଆମେ ଯାଉଛୁ ସମସ୍ତେ। ଆସିକି ହେଲାଣି ଟାଇମ୍ କେତେଟା କହିଲେ? ଆସିକି ହେଲାଣି ବର୍ତ୍ତମାନ 2ଟା ହେଲା। ତ ଆଜି 2ଟାରେ ବାହାରୁଛୁ କୁଆଡ଼େ ନା ରାଜଗିରି, ରାଜଗିରି ଉପର ମୁଣ୍ଡିଆକୁ ନୁହଁ, ରାଜଗିରି ମୁଣ୍ଡିଆ ତଳକୁ, ମାନେ ଯୋଉଠି ଦେଖେଇଥିଲି ଆପଣଙ୍କୁ କଦଳୀ ଖଣ୍ଡ ଝରଣା ଯୋଉ ଅଛି ଗୋଟେ, ତ ସେଇଠିକି ଯାଉଛୁ। ବର୍ଷା କାଲି ଗୋଟେ ବଢ଼ିଆ ବର୍ଷାଟେ ହେଇଛି ବାଗେଇକି, ପୁରା ପୁରା ଥଣ୍ଡା ପାଗ ଦେଇଛି। ତ ମୁଁ, ଦୋରା, ନଣ୍ଡା, ପଦିଆ ଆଉ ଚିନୁ ମାମୁଁ, ତ ଏମିତି ବହୁତ ସାରା ଆସିବେ। ତ ସମସ୍ତେ ଯିଏ ଆସିବେ ଦେଖେଇବି। ଆଉ ଦେଖିପାରୁଥିବେ ମୋ ସ୍ପିକରଟାକୁ ଏଠି ମୁଁ ଚାର୍ଜ ବସେଇ ଦେଇଛି, ପୁରା ପୁରା ଗୀତ ଫୀତ ଗୋଟେ ବଜା ହବ। ଆଉ ଦୋରା ଆଡ଼ୁ ମାଛ ପୁରା କିଣିକି ଆଣୁଛି, ମାଛ ଭଜା ଗୋଟେ ହବ, ତାୱା ମାଛ ଭଜା ଗୋଟେ। ଏମିତି ସବୁ ଆଜିର ପ୍ରୋଗ୍ରାମ। ତ ସମସ୍ତେ ଆସନ୍ତୁ, ଦେଖାଉଛି। ଆଉ ତ ମୁଁ ବି ବାହାରିକି ଅଛି ବର୍ତ୍ତମାନ, ସେମାନେ ଆସିଲେ ତାପରେ ଯିବୁ। ଆଉ ଚାଲ, ସମସ୍ତେ ଦେଖୁଥାନ୍ତୁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆମର ସମସ୍ତେ ପଳେଇ ଆଇଛନ୍ତି। ଆଉ ନଣ୍ଡା ଆମର ଗାଡ଼ି ଚଲାଉଛି। କାଠ ବାଟ ଦେଖିବେ ତ, ସାଇଜ ହେଇକି ଥୁଆ ହେଇଛି। ଯଦି ହବ ଏଇ କାଠଟା ନେଇଯାଆନ୍ତା, କିନ୍ତୁ ଏ ଉଠେଇକି କିଏ ନେଇଯିବ ଏତେ ବାଟ? ଆଉ ଡୋରା ଆସୁଛି ପଛରେ, ଦେଖିପାରୁଥିବେ ଚିନୁ ବାବୁ ଆଉଛନ୍ତି, ସବୁ ଗୋଟେ ଗୋଟେ ଗଡୁଛନ୍ତି। ଆଉ ତ ଚାଲ, ବାଟ ଦେଖିବା କଣ ହଉଛି। ଆଉ
ଆଜ୍ଞା। ହଁ ହଉ, ତମେ ହାଡି ଆମେ ହାଡ କଣ ଆଜ୍ଞା?
ଏପଟେ ବାଟ ତ, ଆଉ ରାଜଗିରି ରାସ୍ତା ଦେଖାଉନି କି ଆଡେ?
ଆମେ ରାଜଗିରି ଯିବା କି?
ଆଉ ତଳେ ଗଲେ ବି ଏପଟେ ବାଟ।
ଆମେ ତଳଟାକୁ ଯିବା। ଏପଟେ ବାଟ ଅଛି।
ଚାଲ ଚାଲ, ଲାଇ ଲାଇ ଲା।
ହଉ ଚାଲ। ଛାଡି ଦଉଛି ଟିକେ।
ଏଟା କଣ ମୁଣ୍ଡରେ ଏମିତି କଣ ବାନ୍ଧା ହେଇଛି? ତମେ କଣ ଏଟା ଶିଖ?
ନା, ଏପଟେ ରାସ୍ତା, ଆରେ ଏପଟେ ରାସ୍ତା ସବୁ ଯିବେ ନା।
ଆଁ? ଆରେ ଭାଇ, ବାଟ ନାହିଁ ଏପଟେ, ଏପଟେ ବାଟ।
ଏଇଟା ହେଲେ ମଝି ଜାଗାଟା ପାଇବା।
ଏଠି ଲେଖା ହେଇଛି ରାଜଗିରି ମୁଣ୍ଡିଆକୁ ରାସ୍ତା।
ଆରେ ତଳ ଜାଗାଟା କଦଳୀ ଖଣ୍ଡ।
କଦଳୀଟକୁ ଏପଟେ ରାସ୍ତା ଅଛି, ମନେ ପଡୁନି କି ତୋର?
ଆମେ ଏପଟେ ଯାଇଥିଲୁ, ଫେରିକି ଆସିବୁ ଉପର ଜାଗାଟା।
ହଁ, ଏପଟେ ବାଟ। ଚାଲ ଚାଲ ଗାଇସ୍, ଚାଲ, let's go, ଚାଲ। ସବୁ କରି ଗାଡ଼ି ଗୁଡ଼ା ଉଠୁଛି ଆମର, ସେଟା ଆଗରେ ଚଲେଇ ଚଲେଇ ନଉଛି ଗାଡ଼ି। କଣ ମୁଁ ଗାଡ଼ି ଉଠୁନି? ହଁ, ଆପାଚି ହେଇକି ଏମିତି ଅବସ୍ଥା ବ। ଓ ଦେଖି ଦେଖି ଦେଖି। ହଁ, ଚାલો ଚାલો ଚାલો, ଦେଖି ଦେଖି ଦେଖି। ହଁ, ରେଡି ରେଡି, ଚାଲ। ଥିବେ ଏପଟେ ଗଲେ ଆମର ଉପର ମୁଣ୍ଡିଆକୁ ରାସ୍ତା। ଆଉ ଏପଟେ ଲେଖା ହେଇଛି ରାଜଗିରି ମହାବୀର ପୀଠ, କଦଳୀ ଝରଣା, ମୁକ୍ତାଧାରା ଝରଣା। ଇଆଡ଼େ ଗଲେ ଆମର କଦଳୀ ଝରଣା ପଡ଼ିବ। ଚାଲ। ଆଉ ମାମୁଁଙ୍କର ଗୋଟେ ଏସ୍ ଏ କ୍ୟାମ୍ ଗୋଟେ ଆସିଯାଇଛି, ଏଇଟା କ'ଣ?
ଝରଣା ନାଁ ହଉଛି କଦଳୀ ଝରଣା।
DJI?
DJI.
DJI.
ହଁ।
ଏଇଟା କେତେ କ'ଣ ପଇଲା ତମର?
ଏଇଟା ପଇଲା 24,000, ମାନେ 23,990 ଆଉ।
24,000। ବଢ଼ିଆ ବଢ଼ିଆ, ଚାଲ ଆଉ।
ଚାଲ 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 ଚାଲ, ତମେ ଆଗରେ ଚାଲ, ଆମେ ପଛରେ ଯାଉଛୁ।
ଚାଲ ଚାଲ
ହଉ ଚାଲ ଚାଲ।
ଚାଲ ଯିବା।
ବର୍ତ୍ତମାନ।
ପାରୁଥିବେ ବର୍ତ୍ତମାନ ଆସିକି ତଳ ଝରଣାଟାରେ ଅଛୁ, କିନ୍ତୁ ତଳ ଝରଣାରେ ପାଣି ନାହିଁ। ଆମ ଭାଗ୍ୟ ଯୁଆଡ଼େ ଯାଉଛୁ ପାଣି ନାହିଁ, କ'ଣ କରିବୁ? ଏଠି ବି ପାଣି ନାହିଁ। ଏଠି ବଢ଼ିଆ ପାଣି ଆସେ, ପୁରା ଗାଧୁଆ ପାଧୁଆ ହୁଏ। ଏଇଠି ବି ପାଣି ନାହିଁ। ତ ବର୍ତ୍ତମାନ ଭାବିଲୁ କ'ଣ ନା ପାଣି ପଡ଼ିଲା ଏଠି ଡ୍ୟାମ୍ ଠିକି ପଳେଇବୁ, ସେଇଠି ମାଛ ଭଜା ଟିକେ ହବ, ପାଣି ତ ଅଛି, ଖୁସି ହେଇଯିବା କଥା ପାଣି ଟିକେ ଦେଖିକି। ଆଉ ବର୍ତ୍ତମାନ ପୁଣି ଥରେ ବୁଲିକି ସେଇଠିକି ଯାଉଛୁ। ଆଉ ଭାଗ୍ୟ ଖରାପ ଭାଇ, କ'ଣ କରିବୁ ଆଉ। ଚାଲ ଆଉ ଯିବା, ଚାଲ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ଆମେ ପାଣି ପଇଲା ଡ୍ୟାମ୍ଟି। ଆଉ ନଜାରାଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ସନସେଟ୍ ଟାଇମ୍ଟା। ଆଉ ବର୍ଷା କାଲି ହବାକୁ ପାଣି ଗୁଡ଼ାକ ବହୁତ ସୁନ୍ଦର ଭାବେ ମଧ୍ୟ ଅଛି। ଆଉ ମାନେ ବସିକି ଚିନ୍ତା କରୁଛନ୍ତି ବହୁତ କେଉଁଠି ମାଛଟା ଭଜା ହବ, କେଉଁଠି ମରା ହବ ବୋଲି। ଇଏ ଗୋଟେ ବାଇଆ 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 କୋଠୁ। ଠିକ୍ ଅଛି, ଦେଖିବା କ'ଣ ହଉଛି। ବର୍ତ୍ତମାନ ଆମର ସବୁ ଜିନିଷ ଆଣିଛୁ, କିନ୍ତୁ ଡିଆସିଲି ଆଣିବାକୁ ମନେ ନାହିଁ। ତ ପତିଆ ମୋର ଯାଉଛୁ ବର୍ତ୍ତମାନ ଡିଆସିଲି ଆଣିବାକୁ। ଆଖପାଖରେ ଦୋକାନ ଅଛି ତ ବଢ଼ିଆ ହେଲା। ଦୋକାନ ଏଇଠି ଅଛି, ଏଠୁ ନେଇକି ଯିବା ଆଉ ଡିଆସିଲି। ଆଉ କ'ଣ ନେବା? ଏଇଠି ଦୋକାନ ଏପଟେ ଏପଟେ ଏପଟେ।
ତେଲ।
ତେଲ, ଡିଆସିଲି, ଚାଲ ନେଇକି। ଆଉ କିନ୍ତୁ ମନେ ପଡୁନି କିରେ ତମର? ଚାଲ। ବର୍ତ୍ତମାନ ଦେଖିବା ଆମେ ଡିଆସିଲି ଧରି ପଳେଇ ଆସିଛୁ। ଆଉ ବର୍ତ୍ତମାନ ଆମେ ଅଛୁ ଲାକ୍ଷାଦ୍ୱୀପରେ। ଆଉ ଆମ ପାଖରେ ଅଛନ୍ତି ଲାକ୍ଷାଦ୍ୱୀପ ଓନର, ଆଉ ଏଠି ଅଛନ୍ତି ଲାକ୍ଷାଦ୍ୱୀପ କୁକ୍, ଲାକ୍ଷାଦ୍ୱୀପ ରୋଷିଆ। ଭାଇ, ହାଉ are you?
ହାଲ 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 ଟିକେ କରିଦଉନ ଭାଇ।
ସେ କିଶୋର ଭାଇନା କିଛି କହୁନାହାନ୍ତି, କିଛି କହୁନାହାନ୍ତି, ପାଟି ଭିତରେ ଗୋଟେ ପୁଡ଼ିଆ ପକେଇଛନ୍ତି।
ମାଛଟା ପଡିଛି।
ଓ।
ଏ ଲାଖିଆ ଦେବ ଧରା ହେଇଛି।
ତାୱା ଫିସ୍।
ହଁ, ତ ଏଇଟା ଡିଶ୍ଟା ନା କ'ଣ ଆମର?
Russian fish.
Russian fish. ଆଚ୍ଛା, ଆଉ ଇଏ କିଏ?
ଇଏ ହଉଛି ଗୋବର୍ଦ୍ଧନ ପାହାଡ଼।
ମାନେ କାମ ଦାମ କରୁଛନ୍ତି ଇଏ?
ଇଏ ଆସୁଛି ଘଷି କୋଉଠିକି ଦେବେ।
ଆଉ ଇଏ କିଏ ଆପଣଙ୍କର ପର୍ସନାଲ କ୍ୟାମେରାମ୍ୟାନ ନା କ'ଣ?
ଘଷି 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 ହେଇଛି ଏଇଠି ଘଷି।
ୱାଓ।
ପୁରା ରୋଷେଇ ହଉଛି ଏଥିରେ, କାଠ କମ ଘଷି ଅଧିକ।
ମାନେ ବର୍ତ୍ତମାନ ଘଷିରେ ରୋଷେଇ ହଉଛି।
ଆଉ ଏଠି ଘଷି ସବୁ।
ଆଉ ଷ୍ଟାଇଲଟା ଦେଖନ୍ତୁ ପୁରା କେମିତି, ପୁରା କାଠରେ, କାଠ ପାଖରେ ଆମର ମାଛଟା ଭଜା ହଉଛି।
ଏଟା କାଠ କଣ୍ଟିଟା।
ହଁ, ମାନେ ଏତେ ସୁନ୍ଦର ବୁଦ୍ଧି କାହାର, ତୋର ନା କାହାର?
କରାଯାଏ ତ ମୋର।
ଆଚ୍ଛା।
ବନେଇଯିବି ମୁଁ।
ଆଚ୍ଛା।
ସେ ଲାଖିଆ ପୁରା ସ୍ପେଶାଲ।
ଲାଖିଆ ଥିବ ସ୍ପେଶାଲ। ନା, ଆପଣ କିଛି କହୁନାହାନ୍ତି କ'ଣ ପାଇଁ?
ମୌନ ବ୍ରତ।
ମୌନ ବ୍ରତ। ଆଜି କି ବାର କି? ମଙ୍ଗଳବାର। ଆଚ୍ଛା, ତ ଆପଣ ଆଜି ମାଛ ଖାଉନାହାନ୍ତି, ତ ଏଠି କ'ଣ ପାଇଁ ଠିଆ ହେଇଛନ୍ତି? ଆପଣ ଏନ୍ଜୟ କରୁଛନ୍ତି, ଭ୍ୟୁ ଏନ୍ଜୟ କରୁଛନ୍ତି। ମାଲିକ ଯେହେତୁ ଏନ୍ଜୟ କରିବେ ଆଉ। ଠିକ୍ ଅଛି, ଚାଲୁ। ଏପଟେ ଆମର ସବୁ ଦେଖିପାରୁଥିବେ ମସଲା ମସଲି ଗୋଳେଇକି ରଖା ହେଇଛି, ମାଛ ଭଜା ଚାଲିଛି ଆଉ। ହଉ, ଠିକ୍ ଅଛି, ଚାଲୁ ଆଉ ଦେଖିବା କ'ଣ ହଉଛି, ଚାଲ। ଗାଇସ୍, ଦେଖିପାରୁଥିବେ ଆଗ ଚିନୁ ଆମ ପାଇଁ ସାଧା ଖାଇବି ସେ, ତେଣୁ ଆଳୁ ବାଇଗଣ ତାଙ୍କର କଟା ହେଇଛି ଆଉ ଚିପ୍ସ କରାହବ, ତାପରେ ଆମ ଚିକେନ ପକୋଡ଼ା ହବ। ଗୋଟେ ଘଷି ଘଷି ପୁରା ଥୁଆ ହେଇଛି, ଗୋବର ଘଷି।
ପକୋଡ଼ା ହବ।
ଗୋଟେ ଚୁଲି ବି ଆଉଥରେ ଲାଗିଲାଣି। କଡ଼େଇ ଫଡ଼େଇ ସବୁ ଧରିକି ଆସିଥିଲୁ।
ଘଷି ଘଷି।
ଆଉ ଗାଡ଼ି ଲାଇଟ୍ ଲାଗିଯାଇଛି ପୁରା, ଦେଖିବା କେତେ ସମୟ ଚାଲିଛି ଇଏ। ଆଉ ତେଲ ବି ସରିବ କିନ୍ତୁ। ଆଉ ଚାଲ, ଯାହା ବି ହଉ, ମୋବାଇଲ ଲାଇଟ୍ ଲାଗିବ। ଦେଖିବ ତ ପୁରା ଚାରିପଟା ପୁରା ଅନ୍ଧାର, ହେଲେ ବି ଆମର କାମ ହବ। ଆମର ଖିଆ ହବ, ତାପରେ ଯାଇକି ତିଆରି ଚାଲିବ, ଖିଆ ହବ, ତାପରେ ଯାଇକି ଯିବୁ। ଚାଲ ଦେଖିବା କ'ଣ ହଉଛି। ଆଉ ଏସବୁ ଏଇଠି ଧୁଆ ଧୁଇ ହଉଛି, ଖିଆ ସରୁ, ଖାଇ ପିଇକି ଯିବା। ଆଉ ତେଣୁ ଗୋଳା ଗୋଳି ଚାଲିଛି। ଇଏ ଆମର ଲାକ୍ଷାଦ୍ୱୀପକୁ ବର୍ତ୍ତମାନ ଚିକେନ ପକୋଡ଼ା ଷ୍ଟାର୍ଟ କରିଛ। ମୁଁ ଯିବି, ମୁଁ ଯିବି, ଯିବା ଯିବା, ଚାଲ। ବୋତଲ।
ତିନିଟା
ହଁ, ରହବେ କୁକୁର। ଭାଇ, ତମେ ଆଜି ପକୋଡ଼ା ଖାଇବ? ହଁ, କୁକୁର।
ଗଜବ ବେଇଜ୍ଜତି ହେ।
ଗୋଟେ ଚିକେନ ପକୋଡ଼ା ଆମର ଚାଲିଛି।
ଏତିକି ଲେବୁଲ ଜଳିବା କଥା।
ନଣ୍ଡା ରେଡି ତ? ଏ ବଢିଆ କିସ୍ଟେ ମାରିଲା।
ପକେଇ ଦି ଚାରିଟା ପକେଇ ଦିଅ।
ଚାଲ ଆଉ।
ନା, ଆଉ ଗୋଟେ ହାରି ପକେଇତା କାହିଁ କୋଡି ଆସୁନି।
ଦେଖି ଗୋଟେ ଭାରି ବାହାରିଛି ତ, କେମିତି ଦେଖାଯାଉଛି।
ପାଣି ଟିକେ ଆଣିବ ମୋ ହାତ।
ଚମତ୍କାର, ରେଡି। ସୋ ଓକେ ଗାଇସ୍, ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛି। ଆଉ ହେଇ ସେଇ ଯାକେ ଯେତିକି ଭିଡ଼ିଓ ଥିଲା, ତା ଗୋଟେ ଭିଡ଼ିଓ କିଛି କରିନି। ଫୋନ୍ରେ ସହିତ 2% ଚାର୍ଜ ଥିଲା ହେଲା। ତାପରେ ଆସିକି ଘରେ ଫୋନ୍ ଚାର୍ଜ ବସେଇକି ଫ୍ରେଶ୍ ଫ୍ରେଶ୍ ହେଇକି ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ହେଇ ଆଜି ଏମିତି ଟୁଇଷ୍ଟ ଉପରେ ଟୁଇଷ୍ଟ ହେଇଛି, ଏଇ ଭିଡ଼ିଓ ଦେଖିଥିବେ ତ ଆପଣ, ଆଉ କ'ଣ କହିବି। ଫାଷ୍ଟ ଯାଇଥିଲୁ ତ ରାଜଗିରି, ରାଜଗିରିରେ ପାଣି ରହିଲାନି। ତାପରେ ଆସିଲୁ ବାଡ଼ିପଲା ଡ୍ୟାମ୍ ଠିକି, ସେଠି ମାଛ ଭଜା କରିକି ଖାଇଲୁ। ତାପରେ ଇଚ୍ଛା ହେଲା ଚିକେନ୍ ପକୋଡ଼ା କରିବାକୁ, ପୁଣି ଥରେ ଚିକେନ୍ ପକୋଡ଼ା କରାହେଲା। ତାକୁ ଖାଇକି ଆସିଲା ବେଳକୁ ତ ଏଇଠି ହେଇଗଲାଣି ବର୍ତ୍ତମାନ କେତେଟା, 9ଟା ହେଇଗଲାଣି ବର୍ତ୍ତମାନ। ତ ଠିକ୍ ଅଛି, ତ ଗାଇଜ୍, ଆଜିର ଭ୍ଲଗ୍ ଏତିକି। ତ ମୋ ଭ୍ଲଗ୍ଟି ଯଦି ଆପଣଙ୍କୁ ଯଦି ଟିକେ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଦେଖା ଗୋଟେ ନୂଆ ଭ୍ଲଗ୍ରେ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ।